ଚାଲିଯାଇପାରେ ଅରୁଣ ସାହୁଙ୍କ ବିଧାୟକ ପଦ। ନୟାଗଡ଼ ବିଧାୟକ ଭାବେ ଅରୁଣ ସାହୁ ନିର୍ବାଚିତ ହୋଇଥିବା ବେଳେ ଏବେ ତାଙ୍କ ପଦ ଉପରେ ରହିଛି ବିପଦ। କାରଣ ନିଜ ନିର୍ବାଚନ ସତ୍ୟପାଠରେ ଅରୁଣ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କାରଣରୁ ଏବେ ହାଇକୋର୍ଟ ପଠାଇଛି ନୋଟିସ। ସେ ନିର୍ବାଚନ ସତ୍ୟପାଠରେ ନିଜର ସମ୍ପତ୍ତି ଭୁଲ ଦର୍ଶାଇଥିବା ଅଭିଯୋଗ କରିଛନ୍ତି ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରି ତଥା ଜନପ୍ରତିନିଧି ଆଇନରେ ଥିବା ବ୍ୟବସ୍ଥାକୁ ଅଣଦେଖା କରିଥିବାରୁ ଅରୁଣଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ବୋଲି ପ୍ରତ୍ୟୁଷା ନିଜ ଆବେଦନରେ ଦର୍ଶାଇଛନ୍ତି। ତେବେ ଏହି ମାମଲାକୁ ଗ୍ରହଣ କରି କୋର୍ଟ ଅରୁଣ ସାହୁଙ୍କୁ ନୋଟିସ ଜାରି କରିଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଚଳିତ ବିଧାନସଭା ନିର୍ବାଚନରେ ନୟାଗଡ଼ ଆସନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶେଷରେ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ମାତ୍ର 439 ଖଣ୍ଡ ଭୋଟରେ ହରାଇଥିଲେ ଅରୁଣ ସାହୁ। ତେବେ ଅରୁଣଙ୍କ ବିରୋଧରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ଆସିଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। ତେବେ କେବଳ ଅରୁଣ ସାହୁ ନୁହଁ, ଅରୁଣଙ୍କ ପରି ଚାରି ନିର୍ବାଚିତ ବିଧାୟକଙ୍କୁ ନୋଟିସ ମଧ୍ୟ ଜାରି କରିଛନ୍ତି ହାଇକୋର୍ଟ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟ ନୋଟିସ ଜାରି କରିଛନ୍ତି। ଏମାନଙ୍କ ବିରୋଧରେ ମଧ୍ୟ ନିର୍ବାଚନୀ ଅନିୟମିତତା ଅଭିଯୋଗ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।